ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ କାଳିଆ ଠାକୁର, ଅପାର ତୋ ଲୀଳା।
ତା ଲୀଳାର ପଟାନ୍ତର ନାହିଁ ଓ ନନା।
କିଓ ଭକ୍ତ ପ୍ରବର, ଏଥର ଖୁସି ତ?
ଖୁସି ଭଳିଆ ଖୁସି କିଓ ନନା। ବୁଝିଲ ନନା, ସବୁ ଆମ ଏଇ ନଟିଆ କାଳିଆ ଠାକୁରର ନଟ।
ତମେ ଯାହା କୁହ ଭାବଗ୍ରାହୀ, ଭକ୍ତଙ୍କ ଡାକ ଭଗବାନ ଶୁଣିଲେ।
ମଲା, ଇଏ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟଟା ଆମ ଠାକୁରଙ୍କ ଅଲୌକିକ ଶକ୍ତିର ପରିଚୟ ହୋ ନନା।
ଯୋ କଥାରେ ଅଛି ପରା, କରି କରାଉ ଥାଏ ସେହି, ତା ବିନୁ
ତା ବିନୁ ଅନ୍ୟ ଗତି ନାହିଁ। ବୁଝିଲ ନନା?
ହଁ।
ସେଇଆ ନୁହେଁ ଆଉ କଣ? ଦେଖୁଛ, ବନ୍ଦ ହେଇଯାଇଥିବା ରଥଯାତ୍ରା ପୁଣି ହେଲା, ଅଟକି ଯାଇଥିବା ନନ୍ଦିଘୋଷ ପୁଣି ବଡ଼ଦାଣ୍ଡରେ ଗଡ଼ିଲା।
ଆଚ୍ଛା ଭାବଗ୍ରାହୀ, ତୁମେ ବି ତ ସେଇ କଥାରେ ବଣି ଯାଇଥିଲ, କହୁଥିଲ ରଥଯାତ୍ରା ହେଇପାରିବନି, ଏବେ କଣ ଉଲ୍ଟି ପଡୁଛ?
ନା ନା ନନା, ତୁମେ ମତେ ଓଲଟି ପଡିବା କଥା କୁହନି। ଏଠି ବହୁ ବହୁ ଲୋକ ରଥଯାତ୍ରା ନ ହବାକୁ ନେଇକି ନୀତିବାଣୀ ଶୁଣାଉଥିଲେ। ପୁଣି ସୁପ୍ରିମକୋର୍ଟଙ୍କ ପରିବର୍ତ୍ତିତ ରାୟ ଯେତେବେଳେ ଆସିଗଲା, ସେଇଠୁ ଖୁସି ଆନନ୍ଦରେ ପୁଣି ନାଚିଲେ।
ହେଲେ ଭାବଗ୍ରାହୀ, ମୁଁ କିନ୍ତୁ ଏକଦମ ନିଶ୍ଚିତ ଥିଲି ଯେ ରଥଯାତ୍ରା ହବ।
ତୁମେ ନିଶ୍ଚିତ ଥିଲ?
ଆଉ ସମସ୍ତଙ୍କ ଉପରେ ମୋର ରାଗ ଆସୁଥିଲା, ହେଲେ ମୁଁ କାହାକୁ ଦୋଷ ଦେବି?
ନା, ଏଠି ଆମେ କାହିଁକି ଆଉ କାହାକୁ ଦୋଷ ଦବା? ଏଇଟା ଆମ କାଳିଆର ଲୀଳା ବୋଲି ଆମେ ଧରିନେବା।
ହଁ, ସେଇଆ ନୁହେଁ ଆଉ କଣ? ଯୋଉ ଅକ୍ଷୟ ତୃତୀୟା ହେଲା, ଚନ୍ଦନ ଯାତ୍ରା ହେଲା, ରଥ କାମ ଆରମ୍ଭ ହେଲା, ସ୍ନାନ ଯାତ୍ରା ହେଲା, ରଥ କାମ ସରିଲା, ଦେଖିଲା ବେଳକୁ ରଥ ଟଣା ହବନି। ଏଇଟା ଗୋଟେ କେମିତିଆ କେମିତିଆ ଲାଗୁଥିଲା ନା ଆଉ।
ସେଇଥିପାଇଁ ଦେଖୁଛ, ମୋ ମନ ପୁରା ମରି ଯାଇଥିଲା।
ହେଲେ କାଳିଆ ଏମିତି କଲା, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲେ।
ହେଲେ ନନା, ଟିକେ ପୁରୀ ଯାଇ ହେଲାନି, ସେଇଟା ଦୁଃଖ।
ପୁଣି ଦୁଃଖ କଣ? ସବୁ ବର୍ଷ ଯାଉଥିଲୁ, ନହେଲେ ଏ ବର୍ଷ ଯାଇପାରିଲୁନି, ଟିଭିରେ ଦେଖିଲୁ, ଅସୁବିଧା କଣ?
ଅସୁବିଧା କଣ ନନା, ଆମ ଘରଟା ପୁରୀ ହେଇଥିଲେ ଭଲ ହେଇଥାନ୍ତା, ନୁହଁ?
ପୁରୀ ହେଇଥିଲେ?
ମାନେ ପୁରୀ ମାନେ ବଡ ଦାଣ୍ଡ ଉପରେ ହେଇଥିଲେ ବଢିଆ ହେଇଥାନ୍ତା।
କଣ ଭଲ ହେଇଥାନ୍ତା?
କିଛି ନହେଲେ ମୁଁ ଆମ ଝରକା ଫାଙ୍କରୁ ନହେଲେ ଛାତ ଉପରୁ ଚଢି ଯାଇକି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥାନ୍ତି।
ହଁ, ସବୁକୁ ଠିକ ଯେ, ହେଲେ ସବୁ କଥା କଣ ସମସ୍ତଙ୍କ ଭାଗ୍ୟରେ ଜୁଟେ କି? ସେଇ ପୁରୀ ଲୋକ ସେମାନେ କଣ ସମସ୍ତେ ଆସିକି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ କି? ଟିଭିରେ ଦେଖିଲେ ନା ଆଉ।
ହଁ, ସାରା ବିଶ୍ୱ ତ ଠାକୁରଙ୍କୁ ଟିଭିରେ ଦେଖିଲା ଆଉ।
ଏଇଟା ହଉଛି ଦୈବ ଶକ୍ତିର ଚମତ୍କାରିତା।
ଆଉ ଲୀଳାମୟଙ୍କ ମାନବୀୟ ଲୀଳାରେ ଭରସା ରଖିଥିବା ଭକ୍ତମାନଙ୍କର ବିଜୟ।
ତେଣୁ ଏସବୁ କଥାରେ କେତେବେଳେ ବିବ୍ରତ ନ ହୋଇ ଠାକୁରଙ୍କ ଇଚ୍ଛାକୁ ଅପେକ୍ଷା କରିବା ଦରକାର, କାରଣ ଠାକୁର ଆଉ ଭକ୍ତଙ୍କର ଏମିତିଆ ଭାବ କେବଳ ସେଇ ଭାବମୟ ହିଁ ଜାଣନ୍ତି।
ହଁ ନନା, ଆମ ଠାକୁର ଆମ ପାଖରେ ଅଛନ୍ତି ମାନେ ଆମର କିଛି ହବନି।
ହେଲା କି ଏତେ ବନ୍ୟା, ଏତେ ବାତ୍ୟା ସବୁ ଆସୁଛି, ହେଲେ ଠାକୁରଙ୍କ ପାଇଁ ଆମର ବେଶୀ କିଛି କ୍ଷତି ହଉଛି କି?
ଦେଖୁଛ ପରା, ପଙ୍ଗପାଳ ଆସୁଥିଲେ ଓଡିଶାକୁ, କୁଆଡେ ଫେରିକି ପଳେଇଲେ।
ଆଉ ଏ କରୋନା କଣ କରିବ? ସୁପ୍ରିମକୋର୍ଟଙ୍କ ମୁହଁରୁ ସର୍ତ୍ତମୂଳକ ରଥଯାତ୍ରା କରିବା ପାଇଁ ଯୋଉ ରାୟଟା ବାହାରିଲା, ସେଇଟା ମଧ୍ୟ ଆମ ଠାକୁରଙ୍କର ବିଚିତ୍ର ଲୀଳା।
ଯାହା ହଉ ନନା, ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଥିଲା, ମୋ ମନଟା ଭାରି ଦୁଃଖ ହେଇଯାଇଥିଲା। ଆଉ ଏବେ ଯୋଉ ରଥଯାତ୍ରାଟା ହେଲା, ମୋ ମନ ତ ଏକଦମ ମନ ପବନ ଘୋଡ଼ା ହେଇଯାଇଛି। ଆଉ ଇଚ୍ଛା ହଉଛି ଯାଇ ଠାକୁରଙ୍କୁ ପୁରା କୁଣ୍ଢେଇ ପକେଇବି।
ହେ, ଆଖି ବୁଜିଦେଲେ ସମ୍ମୁଖରେ ଆସି ଉଭା ହୁଏ ଯୋଉ ଠାକୁର, କୋଷ କୋଷ ଦୂରୁ ଡାକ ଶୁଣି ଯିଏ ମନ କଥା ବୁଝେ ଭକ୍ତର, ତାକୁ ଛୁଇଁବା କଣ ଦରକାର? ଟିଭି ପରଦାରେ ଦର୍ଶନ କରିକି ହବା ଆମେ ଆତ୍ମବିଭୋର।
ହଉ ହେ କାଳିଆ ଠାକୁର, ଟିକେ ଦେଖୁଥିବୁ ଖବର ଆଉ ରଖିଥିବୁ ଆମ ଉପରେ ନଜର।